ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଥିଲି ଆମ ଗାଁକୁ ଆସୁଛି, ମାନେ ଶାଶୁଘର ଗାଁକୁ। ଆଉ ଏଠି ତା ପରଦିନର ସକାଳର ଦୃଶ୍ୟ। ଆଉ ଦେଖିପାରୁଥିବେ, ଆମର ଏଠି ପଣସ କେତେ ଗୁଡ଼ିଏ ହେଇଛି। ଆଉ ଏଠି ପଣସ କଟା ହେଉଛି। ବାପା ପଣସ କାଟିକି ରଖୁଛନ୍ତି, କାହିଁକିନା ଟିକେ ଖରାରେ ରଖିଦେଲେ ପଣସ ଗୁଡ଼ା ଟିକେ ଭଲସେ ପାଚିଯିବ। ଆଉ ଏଇ ହେଉଛି ଆମ ଗଛ। ଦେଖନ୍ତୁ, କେତେ ଗୁଡ଼ିଏ ଆମ୍ବ, ବହୁତ ସାରା ତ ଆମ୍ବ ହେଇଥିଲା। ମା ସବୁ କାଟିକି ଖଟା ବନେଇ ଦେଇଛନ୍ତି। ଆଉ ତଳ ତଳକୁ କିଛିଟା ଆମ୍ବ ଅଛି, ଆପଣ ଦେଖିପାରୁଥିବେ, ବଢ଼ିଆ ମିଠା ଆମ୍ବ। ଆଉ ମୁଁ ଏବେ ଚାଲିଲି ଗାଧୋଇବା ପାଇଁ। ତ ଅଲରେଡ଼ି 9:30, 10 ବାଜିଗଲାଣି। ଆଉ ପ୍ରିୟାଂଶକୁ ଟିକେ ପାଠ ପଢ଼ାଉଥିଲି, ତ ତାକୁ ପାଠ ପଢ଼ାଇ ସାରିକି ମୁଁ ଚାଲିଲି ଗାଧୋଇବା ପାଇଁ। ଗାଧୋଇ ଆସିଲା ପରେ ଦେଖନ୍ତୁ, ଏଠି ଆମର ସକାଳରେ ଆଜି ବ୍ରେକଫାଷ୍ଟ ହେଉଛି ପୋଡ଼ ପିଠା ଟାଇପ୍ର। ମା ପିଠା ବନାଇଛନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ଆଉ ତ ଏଠି ଦେଖିପାରୁଥିବେ, ଦହି ସହିତ ମୁଁ ଏଠି ଖାଉଛି, ବହୁତ ହି ଟେଷ୍ଟି ଲାଗୁଛି। ଆଉ ପ୍ରିୟାଂଶ ବି ମୋ ପାଖରେ ବସିଛି, ବସିକି ସେ ଏଠି ଲୁଡ଼ୁ ଖେଳୁଛି। ଆଉ ତ ଏଠି ଆମର ଖିଆପିଆ ସମସ୍ତଙ୍କର ସରିଗଲା। ତାପରେ ମୁଁ ଚାଲି ଆଜି ରୋଷେଇ କରିବା ପାଇଁ। ତ ଗରମ ତ ଯେଉଁ ଭଳିଆ ହେଉଛି, ତ ସେଥିପାଇଁ ସମସ୍ତେ କହିଲେ ପଖାଳ ଖାଇବା ପାଇଁ। ତ ମୁଁ ଚାଲିଲି ଜଲ୍ଦି ଟିକେ ଚୁଲିରେ ବସେଇଦେଲେ ଜଲ୍ଦି ଜଲ୍ଦି ଭାତ ହେଇଯିବ। ଯେତେ ଥଣ୍ଡା ହେଇଗଲେ ଆମର ସଜ ପଖାଳ ହେବ, ଦହି ପଡ଼ିକି ଖିଆ ହେବ। ତ ସେଥିପାଇଁ ମୁଁ ଏଠି ଚାଲିଲି ପଖାଳ, ସରି, ଭାତ ବସେଇବା ପାଇଁ। ଆଉ ତ ଆପଣମାନେ ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖୁଥିବେ ଆମର, ଦେଖିଥିବେ, ଆମେ ଯେତେବେଳେ ଗାଁରେ ରହୁଥିଲୁ, ପ୍ରାୟ ସମୟରେ ମାନେ ନନଭେଜ୍ ଆଇଟମ୍ ହେଲେ ପ୍ରାୟ ଚୁଲିରେ ହୁଏ। ଚୁଲିରେ କ'ଣ କି ଯୋଗାଡ଼ କରିକି ରଖିଦେଲେ ଫଟାଫଟ ହେଇଯାଏ। ଆଉ ପୋଡ଼ା ପୋଡ଼ି ଆଇଟମ୍ ତ ବାହାରେ ରହିଲେ ତ ସେଗୁଡ଼ା ସବୁ କିଛି ଖାଇ ହୁଏନି। ଆଉ ପଖାଳ ସହିତ ଟିକେ ଆଳୁ ପୋଡ଼ା, ବାଇଗଣ, ପୋଟଳ ଫୋଟଳ ସବୁ ପୋଡ଼ି ପାଡ଼ିକି ତାର ସବୁ ଯେଉଁ ବନା ହୁଏ ଭର୍ତ୍ତା ସବୁ, ତ ସେଗୁଡ଼ା ସବୁ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ମାଆଙ୍କୁ କହିଲି କି ଚୁଲିରେ ଭାତ ବସେଇଦେବା, ତାପରେ ଆଳୁ ପୋଟଳ ଫୋଟଳ ସବୁ ପୋଡ଼ାପୋଡ଼ି କରିକି ସବୁ ବନା ହେବ ଭର୍ତ୍ତା। ତ ସେଥିପାଇଁ ଆଉ ତ ଫଟାଫଟ ଯାଇକି ଚୁଲିରେ ବସେଇ ଦେଇଛି ଭାତ ଏଠି। ଆଉ ତ ଏଇ ଚୁଲିରେ ବସେଇଲେ ଭାତ ବି ବହୁତ ଜଲ୍ଦି ହେଇଯିବ, ଗ୍ୟାସ୍ରେ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ବି ମୁଁ ଲଗେଇଦେଲି ହେଉଛି ଚୁଲିଟି, ଦେଖିପାରୁଥିବେ। ଆଉ ଫଟାଫଟ, ମାନେ ଅଧଘଣ୍ଟେ ବି ଲାଗିଲାନି, ଭାତ ହେଇଗଲା। ମୁଁ ଏଠି ଭାତ ଗାଳୁଛି। ଆଉ ଏଇ ଟାଇମ୍ରେ ଆପଣମାନେ ଜାଣିଥିବେ, ଯେଉଁ ଟାଇପ୍ର ମାନେ ଗରମ ହୁଏ, ଦେହରୁ ଝାଳ ବୋହିବନି, କିନ୍ତୁ ସେ ଯେଉଁ ଗୁଳୁଗୁଳି ଟାଇପ୍ର, ଚିପକା ଚିପକା, ଅଠା ଅଠା ଟାଇପ୍ର ଦେହ ହାତ ସବୁ ଲାଗୁଥିବ, ବହୁତ ମାନେ କୋତରା ଲାଗେ। ଆଉ ତ ବହୁତ ଗରମ ହେଉଛି, ଏତେ ଗରମ ମାନେ ସହି ବି ହେଉନି। ଆଉ ତ ଦେଖିପାରୁଥିବେ ଚୁଲିରେ ତାପରେ ମୁଁ ଏଠି ବସିକି ଭାତ ଗାଳୁଛି, ତ ଆହୁରି ବେଶୀ ଗରମ। ଯାହା ହଉ, ବହୁତ ଜଲ୍ଦି ହେଇଗଲା ସେଇଟା, ବରଂ ଟିକେ କଷ୍ଟ ହଉ କିନ୍ତୁ ଫଟାଫଟ ରୋଷେଇ ହେଇଯିବ। ତ ସେଥିପାଇଁ ଚୁଲିରେ ଭାତ ବସା ହେଇଗଲା। ଆଉ ତାପରେ ବି ବହୁତ ଦିନ ହେଲା କରିନଥିଲି ରୋଷେଇ ଚୁଲିରେ, ତ ଇଚ୍ଛା ହେଲା ବି ଟିକେ କରିବା ପାଇଁ, ତ ସେଥିପାଇଁ। ଆଉ ଏଠି ଦେଖିପାରୁଥିବେ, ଭାତ ଗାଳି ସାରିଲା ପରେ ମୁହଁର ଯେଉଁ ସିଚୁଏସନ୍, ଆପଣମାନେ ଭାବୁଥିବେ ମୁଁ ମୁହଁ ଧୋଇକି ଆସିଛି କି। ଏଇଟା ମୁହଁ ଧୁଆ ନୁହଁ, ଝାଳରେ ପୁରା କ'ଣ ହେଇଯାଇଛି ଦେଖିପାରୁଥିବେ, ମୁହଁ ପୁରା ପୋଡ଼ିଲା। ମାନେ ଭାତ ଯେତିକି ସମୟ ଗାଳିଲି, ତ ସେତିକି ସମୟ ଯେଉଁ ତା'ର ବାମ୍ଫଟା ପୁରା ମୁହଁରେ ପଡ଼ିକି ମୁହଁ ପୁରା ମୋର ପୋଡ଼ିଲା ଏତେ ଜୋରସେ, ମୁଁ ଯାଇକି ମୁହଁ ଧୋଇଲି। ଆଉ ପୁରା ମାନେ ଅବସ୍ଥା ଖରାପ ହେଇଯାଉଛି ଦିନରେ, ମାନେ ରୋଷେଇ କଲା ଟାଇମ୍ରେ ଚାରି ପାଞ୍ଚ ଥର ମୁହଁରେ ଟିକେ ପାଣି ନ ଛାଟିଲା ବେଳକୁ ସିଏ ପୁରା ସିଚୁଏସନ୍ ଖରାପ ହେଇଯାଉଛି। ଆଉ ଯେଉଁମାନେ ବି ସବୁ ଏଇଭଳିଆ ସିଚୁଏସନ୍ ହେଉଥିବ, ଯେଉଁମାନଙ୍କୁ ଟିକେ ପାଣି ଫାଣି ଟିକେ ଅଧିକ ଏଇ ଟାଇମ୍ରେ ପିଆ ପିଇ କରନ୍ତୁ, ଆଉ ଚାରି ପାଞ୍ଚ ଥର ମୁହଁରେ ଟିକେ ପାଣି ଛିଟକା ମାରନ୍ତୁ, କାହିଁକିନା ଭଲ ଟିକେ ଲାଗିବ। ନହେଲେ ଏ ଯେଉଁ ରୋଷେଇବାସ କରିକି ଝାଳ ଫାଳ ବୋହିକି ଯେଉଁ ଅବସ୍ଥା, ବହୁତ ହି ଖରାପ। ଆଉ ଏଠି ତାପରେ ମୁଁ ଆସିଲି, ମା ଠାକୁର ପୂଜା କରୁଥିଲେ, ତ ମୁଁ ଏଠି ଆସିଲି ଶାଗ ବାଛିବା ପାଇଁ। ଆଉ ପ୍ରିୟାଂଶକୁ ଦେଖିପାରୁଥିବେ, ସେ ଏଠି ଜୁସ୍ ପିଉଛି ଆଉ ମୁଁ ଏଠି ଶାଗ ବାଛୁଛି। ତ ମା ଠାକୁର ପୂଜା କରିସାରିଲେ ଆସିକି ଶାଗ ସିଏ ବି ବାଛିବେ। ଆଉ ତାପରେ ଏଠି ଦେଖିପାରୁଥିବେ, ମୁଁ ଯାଇକି ପ୍ରିୟାଂଶକୁ ଗାଧେଇ ଦେଲି। ଗାଧେଇ ଦେଇ ସାରିଲା ପରେ ସେ ଏଠି ଠାକୁରଙ୍କୁ ନମସ୍କାର କରୁଛି। ଆଉ ଏଇଟା ହେଉଛି ଆମ ଘର ମନ୍ଦିର, ଯେଉଁଟା ଦେଖିଥିବେ ଆପଣମାନେ, ପୂଜା ଘର। ଆଉ ତାପରେ ଏଠି ମା ଆସିଲେ, ମୋର କାମ ସରିଗଲା। ଏବେ ମାଆଙ୍କର କାମ, ମାନେ ପୋଡ଼ାପୋଡ଼ି ଦାୟିତ୍ୱ ମାଆଙ୍କର। ଆଉ ତ ଏଠି ସେଥିପାଇଁ ଛୁଇଁ ଆଳୁ ଭଜା ହେଉଛି। ଆଉ ଏଠି ପୋଟଳ ଦେଖିପାରୁଥିବେ, ପୋଟଳ ପୋଡ଼ା ହେଇଯାଇଛି। ଆଉ ଆଜି ପଖାଳ ଭାତ ସହିତ, ତା ସହିତ ଦେଖିପାରୁଥିବେ, ଆଉ ଏଇଟା ହେଉଛି ପୋଟଳ ଚଟଣି ହେଇଥିଲା, ଆଳୁ ପୋଡ଼ା ହେଇଥିଲା। ତ ସେ ପୋଡ଼ା ଆଳୁ ଆଉ ବଢ଼ିର ଭର୍ତ୍ତା ଗୋଟେ ହେଇଥିଲା, ଆଉ ଛୁଇଁ ଆଳୁ ଭଜା ହେଇଥିଲା, ଶାଗ ଭଜା ହେଇଥିଲା। ବାସ୍ ସେତିକି। ଆଉ କ'ଣ ଦରକାର? ପଖାଳରେ ତ ଏଇସବୁ ଜିନିଷ ଦରକାର। ତାପରେ ପ୍ରିୟାଂଶକୁ ଶୋଇ ଦେଇଥିଲି, ସେ ଦେଖନ୍ତୁ ଶୋଇକି ଏଠି ଉଠିଲାଣି। ଆଉ ତାପରେ ଏଠି ଆମର ଚାଲିଛି, ଏଠି ମାନେ ସବୁଦିନ ମୁଁ ମୋ ବାହାଘର ପୂର୍ବରୁ ତ ଚାଲିଥିଲା, ମାନେ ମୋ ବାହାଘର ପରଠାରୁ ମୁଁ ଦେଖୁଛି, କେବେ ବି ଲୁଡ଼ୁ ଖେଳ ବନ୍ଦ ହେଇନି। 4ଟା ବେଳେ ବହୁତ ମାନେ ଶାଶୁଘରେ ଏଇଟା ଫେମସ୍ ପୁରା। ଯାହା ବି ହେଇଯାଉ, 4ଟା ବେଳେ ଗୋଟେ ବାଜିବ ବରଂ ଲୁଡ଼ୁ ଖେଳ ହେବ। ତ ମୁଁ ବି ଖେଳୁଥିଲି, କିନ୍ତୁ ପ୍ରିୟାଂଶୁ ଉଠି ପଡ଼ିଲା, ତ ସେଥିପାଇଁ ମୁଁ ତାକୁ ଗଲି ଆଣିବା ପାଇଁ। ଆଉ ଜଣେ ମୋର ଯାଆ ହେବେ, ବଡ଼ ନାନୀ, ତ ସିଏ ଆସିକି ଖେଳିଲେ। ଖେଳଟା କିନ୍ତୁ ହେବ। ଆଉ ପାର୍ଟିଆର ତ ବହୁତ ଅଛନ୍ତି ଏଠି ଖେଳିବା ପାଇଁ। ତାପରେ ଏଠି ଦେଖିପାରୁଥିବେ, ପ୍ରିୟାଂଶୁ ହେଲା ତା ଦାଦୁଙ୍କ ସହିତ ଟିକେ ମାର୍କେଟ ବୁଲିବା ପାଇଁ, ଯେହେତୁ ଶୋଇକି ଉଠିଥିଲା।
ଆଉ ତ ଏଠି ଟିକେ ଗଲା ବୁଲିବା ପାଇଁ। ଆଉ ମୁଁ ଏଠି ଚାଲିଲି ଟିକେ ଗେଟ୍ ଫେଟ୍ ବନ୍ଦ କରିକି। ଆଉ ବାହାରେ ଟିକେ ପବନ ହେଉଥିଲା, ତ ମୁଁ ଟିକେ ସେଠି ଏପଟ ସେପଟ ହେଉଥିଲା, ଆଉ ଟିକେ ଦେଖୁଥିଲି କ'ଣ କ'ଣ ସବୁ ଗଛ ଫଛ ସବୁ ଲଗା ହେଇଛି କି କ'ଣ, ଫୁଲ ଗଛ ସବୁ। ତାପରେ ଦେଖିପାରୁଥିବେ, ପ୍ରିୟାଂଶ ସେଠି ପଳେଇ ଆସିଲାଣି ଆଉ କେତେ ସାରା ଜିନିଷ ସବୁ ନେଇକି ଆସିଛି। ତାର ତ ସବୁ ଏଇଖିଣା ଡିମାଣ୍ଡ, ଦାଦୁ ମୋ ପାଇଁ ଏଟା ଆଣିବ, ସେଟା ଆଣିବ, ସବୁ ଚଲେଇଛି। ଆଉ ବାପା ବି ପୁରା ତାକୁ ଯୋଗେଇଛନ୍ତି ସବୁ ପ୍ରକାର ଜିନିଷ। ତ ଏଇଆ ସବୁ ଚାଲିଛି ଦିନ ସାରା। ତ ମୁଁ ତ ଏବେ ଗାଁରେ ଏବେ ଅଛି, ଆପଣମାନଙ୍କୁ ଦେଖେଇବି ଗାଁରେ କ'ଣ ସବୁ କେମିତି କ'ଣ ସବୁ ଚାଲିଛି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।